ଦର୍ଶକ ବନ୍ଧୁ ନମସ୍କାର। ଇଏ ଦେଖନ୍ତୁ, ଆଜି ମୋ ପାଖରେ ଅଛି ନେନୁଆ। ନେନୁଆ ହେଉଛି ଗୋଟେ ଜହ୍ନି ଜାତୀୟ ପରିବା। ଜହ୍ନି ଯେମିତିଆ ଇଏ ପ୍ରାୟ ସେମିତି। ଓଡ଼ିଶାରେ ପ୍ରାୟ କମ୍ ମିଳେ, ବାହାରେ ବେଶୀ ଖାଆନ୍ତି ୟାକୁ। ତ ଆଜି ଆମେ ବନେଇବା ଆଳୁ ଆଉ ନେନୁଆର ସନ୍ତୁଳା। ତାକୁ ଭଜା କୁହନ୍ତୁ କି ସନ୍ତୁଳା କୁହନ୍ତୁ, ଟିକେ ମସଲା ପକେଇବା ଆଉ ଟେଷ୍ଟି ବନେଇବା। ତେବେ ଆସନ୍ତୁ, ପ୍ରଥମେ ନେନୁଆକୁ କାଟିଦେବା। ଚୋପା ସବୁ ଛଡ଼େଇ ଦିଅନ୍ତୁ। ଏମିତି ଲମ୍ବା ଲମ୍ବା କାଟି ଦିଅନ୍ତୁ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ନେନୁଆକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ନେଇଯାଆନ୍ତୁ, ନହେଲେ କଳା ପଡ଼ିଯିବ। ଯେହେତୁ ନେନୁଆ ଗୋଟେ ଜହ୍ନି ଜାତୀୟ ପରିବା, ବେଳେବେଳେ ଟିକେ ପିତା ସ୍ୱାଦ ଦିଏ, ତେଣୁ ଆମେ ତାକୁ 10-15 ମିନିଟ୍ ପାଇଁ ଲୁଣ ପାଣିରେ ଗୋଳେଇକି ରଖିବା, ଯାହାଫଳରେ ଟିକେ ପିତା ସ୍ୱାଦ କଟିଯିବ। ନେନୁଆକୁ ଏବେ 10-15 ମିନିଟ୍ ପାଇଁ ସାଇଡ୍ କରିଦିଅନ୍ତୁ। ଏବେ ଆସନ୍ତୁ ଗୋଟେ ଶୁଖା ମସଲା ପ୍ରସ୍ତୁତ କରିବା। ଶୁଖା ମସଲାରେ ଦେଖନ୍ତୁ ଅଛି 4ଟି ଶୁଖିଲା ଲଙ୍କା, ଅଧା ଚାମଚ ଇଏ ହେଉଛି ଗୋଟା ଧନିଆ, ଅଧା ଚାମଚରୁ ବି କମ୍ ଗୋଟା ଜିରା, ଆଉ ସେମିତି ଟିକେ ପାନମଧୁରୀ। ଏସବୁକୁ ଭାଜିଦେବା। ଗୋଟା ମସଲା ସବୁ ଭଜା ହେଇଗଲା, ତାକୁ ଟିକେ ଥଣ୍ଡା କରିଦିଅନ୍ତୁ। ଏବେ ଆସନ୍ତୁ ସନ୍ତୁଳା ପ୍ରସ୍ତୁତ କରିବା। ପ୍ୟାନରେ ନେଇଯାଆନ୍ତୁ ରିଫାଇଣ୍ଡ ଅଏଲ। ତେଲରେ ଫୁଟେଇ ଦିଅନ୍ତୁ ଟିକେ କଳା ଜିରା, ଟିକେ କରିପତ୍ତା ଫୁଟେଇ ଦବା। ଅଲଗା ମସଲା ସବୁ କାଟିକି ରଖିଛି। ମିଶାନ୍ତୁ କିଛି କଟା ପିଆଜ, କିଛି ରସୁଣ ଆଡ୍ କରନ୍ତୁ, କଞ୍ଚା ଲଙ୍କା, ସେମିତି ଅଳ୍ପ ଟିକେ କଟା ଅଦା। ହଳଦୀ ଗୁଣ୍ଡ ଟିକେ ଆଡ୍ କରନ୍ତୁ। ପିଆଜ ରସୁଣ ଏପଟେ ଭଜା ହେଉଥିବା ବେଳେ ଆସନ୍ତୁ ମସଲାକୁ ଟିକେ କୁଟିଦବା। ଦରଦରା କୁଟି ଦିଅନ୍ତୁ, ପୁରା ଫାଇନ୍ ପାଉଡର କରିବା କିଛି ଦରକାର ନାହିଁ। ଏମିତି ଟିକେ ଦରଦରା କରିବେ।
ପୁରା ପାଉଡର କରିବା କିଛି ଦରକାର ନାହିଁ। ଏପଟେ ଦେଖନ୍ତୁ, ପିଆଜ ଆଉ ରସୁଣ ଆଦି ଭଜା ହେଇଗଲା। ଏବେ ଆସନ୍ତୁ ମିଶେଇବା ଆଳୁ। ଆଳୁ ଆଗରୁ କାଟିକି ରଖିଛି। ନେନୁଆ ହେଉଛି ବହୁତ ସଫ୍ଟ ପରିବା। ଯଦି ସେଥିରେ ଟିକେ ଆଳୁ ନ ମିଶେଇବା, ସେ ପୁରା ସନ୍ତୁଳିକି ଭର୍ତ୍ତା ହେଇଯିବ। ତେଣୁ ଟିକେ ଆଳୁ ମିଶେଇବା ଜରୁରୀ। ଢକ୍କନ ଘୋଡ଼େଇ ଦିଅନ୍ତୁ, ଆଳୁ ଟିକେ ସିଝୁ। ଆଳୁ ସିଝୁଥିବା ଭିତରେ ନେନୁଆକୁ ଲୁଣ ପାଣିରୁ ଛାଣି ଦିଅନ୍ତୁ। ଏପଟେ ଦେଖନ୍ତୁ, ଏ ପ୍ରାୟ ହେଇଗଲାଣି। ଏବେ ମିଶେଇ ଦିଅନ୍ତୁ ନେନୁଆ। ଢକ୍କନ ଘୋଡ଼େଇ ଦିଅନ୍ତୁ, ଟିକେ ସଫ୍ଟ ହଉ। ନେନୁଆ ଟିକେ ସଫ୍ଟ ହେଇଯାଉ, ତାପରେ ଆମେ ଲୁଣ ଆଡ୍ କରିବା, ନହେଲେ ଅନୁମାନ ପାଇବାନି। କାରଣ ନେନୁଆ ପୁରା ସନ୍ତୁଳି ଯିବ ଆଉ ଲୁଣର ମାତ୍ରା ନ ପାଇଲେ ଲୁଣିଆ ହେଇଯିବ। ଟିକେ ସନ୍ତୁଳୁ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। ଏବଂ କିଛି କଟା ଟମାଟୋ। ଢକ୍କନ ଘୋଡ଼େଇ ଦେବା। ଆଞ୍ଚ ବି ଟିକେ ସ୍ଲୋ କରନ୍ତୁ। ନେନୁଆରୁ ଏବେ ଲୁଣ ଦେଲେ ନେନୁଆରୁ ବହୁତ ସାରା ପାଣି ବାହାରିବ। ଏ ଦେଖନ୍ତୁ, କେତେ ପାଣି ବାହାରିଲାଣି। ଏ ପାଣି ସବୁକୁ ଶୁଖେଇ ଦେବା। କିଛି ମାତ୍ରାରେ ପାଣି ଶୁଖିଗଲାଣି। ପୁରା ଶୁଖେଇବା ତ ଅସମ୍ଭବ, ଜଳିଯିବ। ଏହି ସମୟରେ ଆସନ୍ତୁ ଗୁଣ୍ଡ କରିକି ରଖିଥିବା ମସଲା ଆଡ୍ କରିବା। ଧନିଆ ପତ୍ର ଆଡ୍ କରିଦିଅନ୍ତୁ। ଗୁଣ୍ଡ ମସଲା ପଡ଼ିଲା ପରେ ପୁରା ମହକିଲାଣି ଆମ ସନ୍ତୁଳା। ଏତିକିରେ ଆଞ୍ଚ ବନ୍ଦ କରିଦେବା। ଆକୁ ଏମିତି କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଯୋଉ ଏକ୍ସଟ୍ରା ପାଣି ଟିକେ ଟିକେ ଅଛି, ଆଳୁ ତାକୁ ଟିକେ ସୋକ୍ କରିବ। ତେବେ ଆସନ୍ତୁ ନେନୁଆ ସନ୍ତୁଳାକୁ ପ୍ଲେଟିଂ କରିବା। ନେନୁଆ ସନ୍ତୁଳା। ବାସ୍ନା କିନ୍ତୁ ବଡ଼ି ଜବରଦସ୍ତ। ଶେଷରେ ଟିକେ ଧନିଆରେ ଗାର୍ନିଶ କରନ୍ତୁ।
ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ନେନୁଆ ଆଳୁ ସନ୍ତୁଳା, ଜହ୍ନିର ଭାଇ। ତେବେ ଆଶା କରୁଛି ନେନୁଆ ଆଳୁ ସନ୍ତୁଳାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇ ଏନ୍ଜୟ କରନ୍ତୁ।